ଫ୍ରେଣ୍ଡସ୍, ମୁଁ ଏଠି ଚାଉମିନ କରିବି। ଚାଉମିନକୁ ଏଠି ନେଇଯାଇଛି ବଡ଼ି, ବଡ଼ି ନେଇଛି। ଏଠି କଟା ହେଉଛି ପିଆଜ, କ୍ୟାପ୍ସିକମ୍, ଟମାଟୋ, ଗାଜର, କଞ୍ଚା ଲଙ୍କା କରିଦେଇ ବଡ଼ିଟାକୁ ଆଗ ଫାଷ୍ଟ ବୋତଳେଇ ଦେବି। କିଲିକିଆ ବଡ଼ି ପ୍ୟାକେଟଟା ଆସିଛି ଏବେ। ଏତିକି ବଡ଼ିଟା ବତୁଳେଇ ଦେଉଛି। ପୋଡ଼ି ହେଇଯିବ। ତାକୁ ଗୋଟେ ଡବା ରଖିବାକୁ ପଡ଼ିବ ନା। ଏପଟେ ଚାଉମିନ ଆସିଛି। ଏପଟେ ଚାହା ବସେଇ ଦେଇଛି। ସନ୍ଧ୍ୟାବେଳେ ଚାଉମିନ ଖାଇବୁ। ଚା ମିକ୍ସ ମସଲା, ଚାଉମିନ, ନୁଡ଼ଲ୍ସ। ଆକୁ ଚାଉମିନ ଗରମ ପାଣିରେ ବତୁରେଇ ପକାଇଦେବି। ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠି ପାଣି ଆଉ ଟିକେ ଲୁଣ ପକାଇଦେଲି ଜଷ୍ଟ, ଆଉ ଟିକେ ତେଲ ପକାଇଦେବା। ତାପରେ ପାଣିଟା ଫୁଟିଗଲା ପରେ ଚାଉମିନଟାକୁ ପକାଇବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଟିକେ ବହୁତ ତେଲ ପଡ଼ିଗଲା। ଏକୁ ପକାଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଏଠି ମୋର ପାଣି ଗରମ ହେଇଗଲାଣି, ଫୁଟିଗଲାଣି, ତେଲ ପକାଇ ଦେଇଛି। ଦେଖିପାରୁଥିବେ। ତାକୁ ଏଇନେ ଚାଉମିନ ପକାଇବି। ଚାଉମିନଟା ପକାଇ ଦେଇଛି ଭାଙ୍ଗିକି। ଫ୍ରେଣ୍ଡସ୍, ଲାଇନ୍ ତ କଟିଯାଇଛି, ତଥାପି ଟର୍ଚ୍ଚ ପକେଇ କରୁଛୁ ଆପଣମାନଙ୍କୁ ଦେଖେଇବୁ ବୋଲି। ଆଉ କ'ଣ କରିବା, ଏକା ଏକାକୁ ସବୁ ପକେଇ ଦେଇଛି। ସୋୟାବିନ୍ ବଡ଼ି ପକେଇ ଦେଇଛି। ଭଗବାନ, ସୋୟାବିନ୍ ବଡ଼ି ପକେଇଦେଲି। ଲାଇନ୍ ତ କଟିଯାଇଛି, ଟର୍ଚ୍ଚ ପକେଇକି ଦେଖୁଛୁ। ଏ ଟିକେ ଭାଜି ହେଇଗଲା ପରେ ଲାଇନ୍ ଆସିଲା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ମୁଁ ସେପଟେ ଚାଉମିନକୁ ଛାଣି ଦେଇଛି। ମୋତେ ଦେଖ, ମୋର ଅବସ୍ଥା। ମସଲା ପକେଇଦେବା ଟିକେ, ଚିକେନ୍ ମସଲା ପକେଇଦେବା, ମିକ୍ସ ମସଲା ପକେଇଦେବା, ଗରମ ମସଲା ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା। ସେଇଟା।
ଲଙ୍କାଗୁଣ୍ଡ ପକେଇଦେଲି। ଟିକେ ଘାଣ୍ଟି ନେବା। କ୍ୟାପ୍ସିକମ୍ ସବୁ ପଡ଼ିଛି, ଆଉ ଟିକେ ଘାଣ୍ଟି ନେବା। ଏଇ ଚା ମିକ୍ସ ମସଲାଟା ମୁଁ ପଛରେ ପକେଇବି। ହେଇସାରିଲା ପରେ ଚା ମିକ୍ସ ମସଲା, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବି, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଚାଉମିନ ପକେଇବି। ରଖିଦେଇଛି। ବନ୍ଦ ବନ୍ଦ କରୁନ। ହେଇଗଲା। ଏପଟେ ଚାଉମିନ ସିଝେଇକି ରଖିଦେଇଛି, ପକେଇବି। ଏମିତି କରୁନ। ସେଠି ଘଣ୍ଟା ହେବ। ମୁଁ ଏଠି ମସଲାଟା ଦେଖୁନ କେମିତି ହେଇଛି। ଏଇ ମସଲା ଭୁଜିଆ ମସଲା କୋଉଠି ଆଣିଛି? ମୁଁ ଏଠି ମସଲା ପାଣି ପକାଉଛି, ମିକ୍ସ। ଏପଟେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବି। ତାପରେ ଘାଣ୍ଟିବା। ଚାଉମିନ ଘଣ୍ଟାଟା କଷ୍ଟ ଲାଗେ। ହେଇଗଲା, ପୁରା ପ୍ରସ୍ତୁତ ହେଇଗଲା ଚାଉମିନ। ଚାଉମିନ ଖାଉଛି, ଦେଖିପାରୁଥିବେ। ଭଲ ଲାଗୁଛି, ଚାଖିଆ ଭଲ ଲାଗୁଛି ତ ନିଶ୍ଚିନ୍ତ।
ଟେଷ୍ଟ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ଯେତେବେଳେ ଚାଉମିନ କରେ, ଘରେ କରିକି ଖାଏ। ମୋତେ ପୁଳେ ଚାଉମିନ ହେଲେ ବି ପାଇବନି, ମୁଁ ବହୁତ ଚାଉମିନ ଖାଏ।